ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା ଆସିଛନ୍ତି, ପୁରା ଦେଖିକି ରାଜକୁ ଡରିଯାଇଛନ୍ତି। ତ ରାଜ କହିଛନ୍ତି, ମୋନା, ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ତ ମୋନା କହୁଛନ୍ତି, ନାଇଁ ରାଜ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ରିସେପସନ୍ ପାର୍ଟି ଥିଲା ନା, ସେଠୁ ଆସିବାକୁ ଟିକେ ଲେଟ୍ ହେଇଗଲା। ତ ଏହାପରେ ରାଜ କହୁଛନ୍ତି, ହେଲେ ଏତେ ଟାଇମ୍? ତ ମୋନା କହୁଛନ୍ତି, ହଁ ହଁ, ସେ ଆସିଲା ବେଳେ ନା ସେ ପାଖରେ ହସ୍ପିଟାଲ ଥିଲା, ତ ମୁଁ ପଳେଇଥିଲି ଟିକେ ଅନୁକୁ ଦେଖା କରିବା ଲାଗି, ଆଉ ସେ ଭଲ ଅଛନ୍ତି ରାଜ। ତ ଆଉ ଦେଖିବ ତମେ, ମୋତେ ତ ଲାଗୁଛି ଯେ କାଲି ସକାଳେ ହିଁ ଡିସଚାର୍ଜ ହେଇଯିବେ। ଠିକ୍ ଅଛି, ତମେ ଖାଲିଟାରେ ଚିନ୍ତା କରୁଛ ଏତେ। ତ ଏହାପରେ ରାଜ ତାଙ୍କୁ ଦେଖିବାକୁ, ତ ମୋନା କହୁଛନ୍ତି, ରାଜ, ମୁଁ ଏବେ ଆସୁଛି କହିକି ଯିବାକୁ ଲାଗିଛନ୍ତି। ଆଉ ତାପରେ ସେ ତାଙ୍କୁ ରାଜ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ସକାଳ ହେଇଯାଇଛି, ତ ଗାୟତ୍ରୀ କଥା ହେଇଛନ୍ତି ରାଜଙ୍କ ସହିତ, ବହୁତ ଖୁସି ହେଇଛନ୍ତି। ତ ଏହାପରେ ସୁକନ୍ୟା କହୁଛନ୍ତି, ମା, କ'ଣ ହେଲା? ନା, ଅନୁ ଆସୁଛି, ଆଉ କିଛି ସମୟ ପରେ ଅନୁ ଆସିଯିବ। ବହୁତ ଭଲ ଖବର, ଯାହା ହଉ ଭଗବାନ ଗଣପତି ମୋର ଡାକ ଶୁଣିଲେ। ତ ଏହାପରେ ଆର୍ୟନ ଦୌଡ଼ିକି ଆସିକି କହୁଛନ୍ତି, ଜେଜେମା, ଆଉ ରାଜ ଅଙ୍କଲ କୁଆଡ଼େ ଗଲେ? ମୁଁ ତାଙ୍କୁ ଖୋଜିକି ପାଉନି। ତ ଏହାପରେ ସେ ଗାୟତ୍ରୀ କହୁଛନ୍ତି, ତମ ରାଜ ଅଙ୍କଲ ଯାଇଛନ୍ତି ତମ ନାନୀକି ଆଣିବା ପାଇଁ। ନା, ନାନୀ ଆସୁଛି? ନା, ହଁ। ତ କେତେବେଳେ ଆସିବ? ନା, ଆଉ ଟିକେ ପରେ ଆସିଯିବ। ତ ଏହାପରେ ସେ କହୁଛନ୍ତି, ହେଲେ ମୋତେ ରାଜ ଅଙ୍କଲ କହିଥିଲେ ସାଙ୍ଗରେ ନେଇକି ଯିବାକୁ। ତ ଗାୟତ୍ରୀ କହୁଛନ୍ତି, ତମେ ଶୋଇଥିଲ ନା, ସେଥିଲାଗି ରାଜ ଅଙ୍କଲ ପଳେଇଲେ, ଭାବିଲେ ତମକୁ ସେ ସରପ୍ରାଇଜ୍ ଦେବେ ନା, ସେ ବହୁତ ଖୁସି ହେଇଛନ୍ତି। ତ ମୋନା ଆସି କହୁଛନ୍ତି, ଆଣ୍ଟି, କ'ଣ ଅନୁ ଆସୁଛନ୍ତି? ନା, ହଁ, ଅନୁଙ୍କୁ ଡିସଚାର୍ଜ ହେଇଯାଇଛି, ଖାଲି ହସ୍ପିଟାଲର ଟିକେ ଫର୍ମାଲିଟି ମେଣ୍ଟେନ୍ କରିକି ସେ ଆସିବେ। ନା, ହେଲେ ଆଣ୍ଟି, ମୁଁ ତ ଅନୁଙ୍କୁ ଯେମିତି ଦେଖିଥିଲି, ସେ ଯେତେ ତାଙ୍କ ଦେହ ଖରାପ ଥିଲା, ମୋତେ ଲାଗୁଛି ସେ ବହୁତ ୱିକ୍ ହେଇଯାଇଛନ୍ତି, ସେଥିଲାଗି ଗୋଟେ ଦୁଇ ଦିନ ହସ୍ପିଟାଲରେ ରହିଯାଇଥିଲେ ଭଲ ହେଇଥାନ୍ତା ମୋ ମତରେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଇଏ କ'ଣ କହୁଛୁ ମୋନା ତୁ? ନା, ମୋର କହିବାର ଇଚ୍ଛା ଥିଲା ଆଣ୍ଟି କି ତାଙ୍କ ଦେହ ଏତେ ଖରାପ ଥିଲା ନା, ସେଥିଲାଗି। ତ ଗାୟତ୍ରୀ କହୁଛନ୍ତି, ନା ନା ନା, ହସ୍ପିଟାଲରେ କାହିଁକି, ଘରେ ଆସିକି ରହିଲେ ଆମେ ସମସ୍ତେ ତାଙ୍କ ସେବା କରିବା, ଆଉ ସେମିତିରେ ବି ଆମ ସମସ୍ତଙ୍କୁ ଦେଖିଲେ ତା ମନଟା ବଦଳିଯିବ, ସେ ଭଲ ହେଇଯିବ ଦେହ ହେଲା। ତ ଏହାପରେ ମୋନା ମନେ ମନେ ଭାବୁଛନ୍ତି, ରାଜଙ୍କ ଠାରୁ ଫୁର୍ସତ ମିଳିଲେ ସିନା ସେ ଆଉ କାହା ସେବା ନେବେ। ତ ଠିକ୍ ସେତିକି ବେଳେ ୟଶ ଆଉ ଆନିସା ଆସିଛନ୍ତି। ୟଶ କହୁଛନ୍ତି, କ'ଣ ହେଲା ମାମା, ମୁଁ ଛୁଟି ମିଳିଗଲା ନା କ'ଣ? ନା, ହଁ, ଛୁଟି ମିଳିଗଲା, ଅନୁ ଆସୁଛନ୍ତି। ତାପରେ ୟଶ କହୁଛନ୍ତି, ହେଲେ ମୋନା, ତୁ ଆଉ ଥରେ ଯାଇଥିଲୁ କି ଅନୁକୁ ଦେଖା କରିବା ପାଇଁ ରାତିରେ? ନା, ହଁ ଜିଜୁ, ଆକ୍ଚୁଆଲି ମୁଁ। ନା, ହେଲେ ତୁ ତ ମୋ ଏକଥା କାହାକୁ କହିନଥିଲୁ? ଗାୟତ୍ରୀ କହୁଛନ୍ତି, ତୁ ମୋନା ମୋତେ ବି ତ ଏକଥା କହିନୁ। ମୋନା କହି ଆସୁଛନ୍ତି, ସେତେବେଳେ କଲିଂ ବେଲ୍ ବାଜିଛି, ଆଉ ଏଲିନା ଯାଇକି ଯେମିତି ଗେଟ୍ ଖୋଲିଛନ୍ତି, ରାଜ, ଅନୁ, ଅଭି, ଦିବ୍ୟା ଆସିଛନ୍ତି ଚାରିଜଣ ଯାକ। ଏହା ଦେଖିକି ଏଲିନା ତ ରାଗି ଯାଇଛନ୍ତି ବହୁତ ଜୋରରେ। ତାପରେ ଅଭି ବହୁତ ଖୁସି ଅଛନ୍ତି। ଦିବ୍ୟା ଅନୁଙ୍କୁ ଧରିକି ଆସୁଛନ୍ତି। ତ ଏହାପରେ ଗାୟତ୍ରୀ ଯାଇଛନ୍ତି। ଗାୟତ୍ରୀ କହୁଛନ୍ତି, ମା ଅନୁ, ତୋତେ ଏବେ ଟିକେ ଭଲ ଲାଗୁଛି? ତ ଅନୁ କହୁଛନ୍ତି, ହଁ ମା, ମୁଁ ଏବେ ଠିକ୍ ଅଛି। ତ ଏହାପରେ ସେ କହୁଛନ୍ତି, ଆସିଲୁ ମା, ଟିକେ ବସିଯିବୁ ମୋ ପାଖରେ ଆ। ତ ଅନୁ କହୁଛନ୍ତି, ନାଇଁ ମା, ମୁଁ ଠିକ୍ ଅଛି, ସେମିତି କିଛି ଦରକାର ନାହିଁ। ନା, ମୁଁ ତୋତେ କହିଲି ନା, ତୁ ମୋ ପାଖରେ ଆସିକି ବସ। ତ ଏହାପରେ ଦିବ୍ୟାଙ୍କୁ ଅନୁ ଦେଖିବାକୁ ଲାଗିଛନ୍ତି, ଅନୁ ଦିବ୍ୟାକୁ, ଦିବ୍ୟା ନେଇକି ତାଙ୍କୁ ବସେଇ ଦେଇଛନ୍ତି। ଆଉ ମୁଁ ଏହା ଦେଖିକି ମନ ବହୁତ ଜୋରରେ ରାଗି ଯାଉଛନ୍ତି। ତାପରେ ଏଲିନା ମନେ ମନେ କହୁଛନ୍ତି, ଅନୁ ଦିଦି କି ଭାଗ୍ୟ ନେଇକି ଆସିଛନ୍ତି କେଜାଣେ, ପୁରା ଏଠି ଦେଖ ମହାରାଣୀ ଭଳିଆ ସୁଖ ଭୋଗୁଛନ୍ତି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଏଲିନା, ପାଣି ଗ୍ଲାସ୍ ଆଣିକି ଦେଲୁ। ତ ଏଲିନା ଭାବିବାକୁ ଲାଗିଛନ୍ତି। ତ ଗାୟତ୍ରୀ ଜୋରରେ କହୁଛନ୍ତି, ତୋତେ କ'ଣ ଶୁଭାଗଲାନି ଏଲିନା, ମୁଁ ତୋତେ କ'ଣ କହିଲି, ପାଣି ଗ୍ଲାସ୍ ଆଣିକି ଦେ। ତ ଏପରେ ଏଲିନା କହୁଛନ୍ତି, ହଁ ହଁ, ଆଣୁଛି ଆଣୁଛି। ତ ଆର୍ୟନ କହୁଛନ୍ତି, ନାନୀ, ତୁ ତୋ ଦେହ ଏତେ ଖରାପ ହେଇଥିଲା, ତୁ ମୋ କଥା ବି ଶୁଣିଲୁନୁ କ'ଣ ପାଇଁ? ତୁ ମୋତେ କହ। ତ ଏହାପରେ ଅନୁ କହୁଛନ୍ତି, ତୁ ନା ମୋ କଥା ସବୁ ମାନିବୁ ଯଦି, ଏଥର ମୋ ଦେହ ଆଉ ଖରାପ ହେବନି, ଠିକ୍ ଅଛି ନା? ହଁ, ମୁଁ କ'ଣ ଆଉ ବଦମାସ ହେଉଛି କି? ତ ଏହା ଦେଖିକି ଅନୁ କ'ଣ କରିଛନ୍ତି, ତାକୁ କୋଳେଇ ନେଇଛନ୍ତି ଆଉ ବହୁତ ଖୁସି ହେଇଛନ୍ତି। ଆର୍ୟନ ବି ବହୁତ ଖୁସି ହେଇଛନ୍ତି। ଏହା ଦେଖିକି ମୋନା ବହୁତ ଜୋରରେ ରାଗିଗଲେଣି। ତ ଏଲିନା ପାଣି ଦେଇଛନ୍ତି, ସେ ପାଣି ଅଳ୍ପ ପିଇଛନ୍ତି। ତାପରେ ଯେମିତି କହିଛନ୍ତି ରାଜ କି ଆକ୍ଚୁଆଲି ଅନୁଙ୍କୁ ତୁମେ ଉପରକୁ ନେଇଯାଅ, ତାଙ୍କୁ ଡକ୍ଟର କହିଛନ୍ତି ରେଷ୍ଟ ନେବା ଲାଗି। ତ ସୁକନ୍ୟା ତାଙ୍କୁ ଯେମିତି ଉଠେଇବାକୁ ଲାଗିଛନ୍ତି, ଠିକ୍ ସେତେବେଳେ କଲିଂ ବେଲ୍ ବାଜିଛି। ତ ଗାୟତ୍ରୀ କହୁଛନ୍ତି, ଏତେବେଳେ ପୁଣି କିଏ ଆସିଲା? ତ ଏଲିନା ଯାଇକି ଯେମିତି କବାଟ ଖୋଲିଛନ୍ତି, ଦେଖିଛନ୍ତି ପୋଲିସ। ତ ପୋଲିସ ଦେଖିଲା ପରେ ଏଲିନା ମୋନା ବହୁତ ଜୋରରେ ଡରି ଯାଉଛନ୍ତି। ତ ପୋଲିସ କହୁଛନ୍ତି, ଏଇଟା ରାଜ ମହାପାତ୍ର ଅଛନ୍ତି ଘରେ? ତ ଏଲିନା କହୁଛନ୍ତି, ହଁ ଅଛନ୍ତି। ତ ରାଜ ମହାପାତ୍ର କହୁଛନ୍ତି, ଇନ୍ସପେକ୍ଟର, ଭିତରକୁ ଆସନ୍ତୁ। ତ ସେ ଭିତରକୁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।